ଆସନ୍ତାକାଲି ବାହାରିବ ନିର୍ବାଚନ ଫଳାଫଳ, ଯାହାକୁ ନେଇ ନେତାଙ୍କ ଛାତି ଏବେ ଧଡ଼ଧଡ଼। କାହା ସପକ୍ଷରେ ଯିବ ଜନତା ଜନାର୍ଦ୍ଦନଙ୍କ ରାୟ, ଏହାକୁ ନେଇ ଏବେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଛନକା। 100+ ଆସନ ଜିତି ଷଷ୍ଠ ଥର ପାଇଁ ସରକାର ଗଢ଼ିବା ଦମ୍ଭରେ ରହିଛି ବିଜେଡି। ସେପଟେ ଏଥର ଓଡ଼ିଶାରେ 75+ ଆସନ ଜିତି ଡବଲ ଇଞ୍ଜିନ୍ ସରକାର ଗଢିବାକୁ ଦାବି କରୁଛି ବିଜେପି। କଂଗ୍ରେସ ମଧ୍ୟ ବିଧାନସଭାରେ ଭଲ କରିବ ବୋଲି ଆଶା ବାନ୍ଧିଛି। ସେଭଳି 21 ଲୋକସଭା ଆସନରୁ କାହା ଭାଗରେ କେତେ ପଡ଼ିବ ତାକୁ ନେଇ ମଧ୍ୟ ଅଙ୍କ କଷୁଛନ୍ତି ତିନି ଦଳ। ହେଲେ ବିଭିନ୍ନ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍କୁ ନେଇ ଟେନସନ୍ରେ ଅଛନ୍ତି ସବୁ ଦଳ।
କାଲି ବାହାରିବ ନେତାଙ୍କ ପରୀକ୍ଷା ଫଳ। ସାମ୍ନାକୁ ଆସିବ ଓଡ଼ିଶାବାସୀଙ୍କ ରାୟ। ମଝିରେ ମାତ୍ର ଗୋଟିଏ ରାତିର ଅପେକ୍ଷା। ଫଳାଫଳ ସପକ୍ଷରେ ଯିବ ନା ବିପକ୍ଷରେ ଯିବ, ତାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଛନକା। ଆଉ ଏହି ଛନକାକୁ ଅଧିକ ବଳ ଦେଇଛି ବିଭିନ୍ନ ନ୍ୟୁଜ୍ ଏଜେନ୍ସି ଦ୍ୱାରା ସାମ୍ନାକୁ ଆସିଥିବା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ଅବଶ୍ୟ ଏକ୍ଜାକ୍ଟ ପୋଲ୍ରେ ଏହା କେତେ ପ୍ରତିଫଳିତ ହେଉଛି ତାହା ତ ଆସନ୍ତାକାଲି ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ହେଲେ 100+ ଆସନ ଜିତି ଷଷ୍ଠ ଥର ପାଇଁ ସରକାର କରିବାକୁ ଦମ୍ଭ ଦେଖାଇଛି ବିଜେଡି। ବିଜେପି ମଧ୍ୟ କିଛି କମ୍ ଦମ୍ଭ ଦେଖାଇନି। ଏଥର ଓଡ଼ିଶାରେ ଲୋକେ ପରିବର୍ତ୍ତନ ପାଇଁ ଭୋଟ କରିଛନ୍ତି ବୋଲି ଭାବୁଛି ବିଜେପି। ଏମିତିରେ 75+ ଆସନ ଜିତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦାବି କରୁଛି ଦଳ। ସେପଟେ କଂଗ୍ରେସ ମଧ୍ୟ ବିଧାନସଭା ଆସନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି। ଭୋଟର ସେମାନଙ୍କ ରାୟ ଦେଇସାରିଛନ୍ତି, ଏବେ ଭଗବାନଙ୍କ ଭରସାରେ ନେତା।
आज थोड़ा फुर्सत था, चुनाव की आपाधापी के अंदर एग्जिट पोल भी आ चुका है, कल काउंटिंग होगा, इसलिए निश्चित होकर थोड़ा आके हम लोग यहाँ अस्वस्थ होके दर्शन की सौभाग्य मेरे को मिला। मेरे बहुत दिनों से मेरे इच्छा थी, लेकिन किसी दैवी शक्ति ने हमको आदेश दिया कि तुम अभी ही जाके एक बार होके आओ। मैं यहाँ पहुंचा हूँ, मेरे को बहुत अच्छा लगा।
21 ଲୋକସଭା କ୍ଷେତ୍ରରୁ ବିଜେଡି 10ରୁ 15 ଆସନ ଜିତିବା ନେଇ ଲକ୍ଷ୍ୟ ରଖିଥିବା ବେଳେ ବିଜେପି 15ରୁ 17 ଆସନ ଜିତିବା ନେଇ ଦାବି କରିଛି। ସେପଟେ କଂଗ୍ରେସ ତାର କୋରାପୁଟ ଗଡ଼ ରକ୍ଷା ଦିଗରେ ସଫଳ ହେବ ବୋଲି ଆଶା ରଖିଛି। ଏମିତିରେ ଉଭୟ ବିଧାନସଭା ଓ ଲୋକସଭା ଆସନକୁ ନେଇ ବିଭିନ୍ନ ନ୍ୟୁଜ୍ ଏଜେନ୍ସି କରିଥିବା ଏକ୍ଜିଟ୍ ପୋଲ୍ରେ କେଉଁଠି ବିଜେଡି ଅଧିକ ଆସନ ପାଇବା ନେଇ ଆକଳନ କରାଯାଇଥିବା ବେଳେ ବିଜେପିର ଆସନ ବୃଦ୍ଧି ଅନୁମାନ କରାଯାଇଛି। କିନ୍ତୁ ସବୁଥିରେ କଂଗ୍ରେସର ଆସନ ସଂଖ୍ୟାକୁ ନେଇ ସେତେଟା ସନ୍ତୋଷଜନକ ସୂଚନା ଆସିନାହିଁ।
ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ସାଧାରଣ ଲୋକଙ୍କର ସପକ୍ଷରେ ଆସିବ, ଏ କଥା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଏବଂ ବିଭିନ୍ନ ମନ୍ଦିର ସବୁଦିନ ପ୍ରାୟ ବିଭିନ୍ନ ମନ୍ଦିର, ଦେବାଦେବୀଙ୍କ ମନ୍ଦିର ଯାଉଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ମୋର ନରଦେଇ ନାରାୟଣଙ୍କ ଉପରେ, ଏକାମ୍ରବାସୀଙ୍କ ଉପରେ ମୋର ଆସ୍ଥା ଓ ବିଶ୍ୱାସ ରହିଛି।
ଲିଙ୍ଗରାଜ ନିଶ୍ଚୟ ଆଶୀର୍ବାଦ ଦେବେ।
ମୋର ଏ ଆଶା ରହିଛି ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି।
2019ରେ ବିଧାନସଭାରେ 147 ଆସନରୁ ବିଜେଡି 113 ଆସନ ଜିତିଥିବା ବେଳେ ବିଜେପି 23 ଏବଂ କଂଗ୍ରେସ 9ଟି ଆସନ ଅକ୍ତିଆର କରିଥିଲା। ସେହିପରି ଲୋକସଭାରେ 21 ଆସନରୁ ବିଜେଡି 12ଟି ଆସନ ଜିତିଥିବା ବେଳେ ବିଜେପି 8 ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିଥିଲା। Bureau report, news 7।